ପୂର୍ବ ନିର୍ଦ୍ଧାରିତ ନିଷ୍ପତ୍ତି ଅନୁଯାୟୀ ଆମେ ଯେଉଁ ଅଞ୍ଚଳରେ ଡେଙ୍ଗୁର ପ୍ରାଦୁର୍ଭାବ ହେଇଛି, ସେ ଅଞ୍ଚଳ ଗୁଡ଼ିକରେ ଲୋକମାନଙ୍କୁ ସଚେତନ କରିବା ପାଇଁ ଆମେ ଷ୍ଟ୍ରିଟ୍ ପ୍ଲେ କରିବାର ନିଷ୍ପତ୍ତି ନିଆଯାଇଥିଲା ସେତେବେଳେ ଏବଂ ଯେଉଁ ସଚେତନତା ରଥ ମଧ୍ୟ ବୁଲିବ। ଆଉ ସେ ସଚେତନତା ରଥରେ ଆମେ ସେତେବେଳେ ମଧ୍ୟ ଡୋର୍ ଟୁ ଡୋର୍ ବୁଲିକି ସେଇ ଆୱାରନେସ୍ କରିଥିଲୁ। ଆଜି ମଧ୍ୟ ଏଇ ରଥ ବୁଲିକି ଲୋକମାନଙ୍କୁ ଯେଉଁ 2 ଦିନ ଡ୍ରାଏ ଡେ ପାଳନ କରିବା ପାଇଁ, ଗୁରୁବାର ଆଉ ରବିବାର, ଆମର ଯେଉଁ ମାନେ ସାଇକେଲ ରହିଛି ମଶାର, ଯେଉଁ 7 ଦିନ ଭିତରେ ଲାର୍ଭାଟା ମଶା ହେଇକି ବାହାରୁଛି, ତାକୁ ବନ୍ଦ କରିବା ପାଇଁ ଏବଂ ସୋର୍ସ ଆଇଡେଣ୍ଟିଫିକେସନ୍ କରିବା ପାଇଁ, ଏସବୁକୁ ଲୋକମାନେ ଆୱାର କେମିତି ହେବେ ସେ ନେଇକି ସଚେତନତା ରଥ ବୁଲିବ। ଗୋଟେ ଦିନରେ ଏମାନେ ଚାରିଟା ଲୋକେସନକୁ କଭର କରିବା ପାଇଁ ନିଷ୍ପତ୍ତି ନିଆଯାଇଛି ଏବଂ ସେମାନେ ସେଇ ଚାରୋଟି ଲୋକେସନରେ ଷ୍ଟ୍ରିଟ୍ ପ୍ଲେ କରିବେ, ଲୋକମାନଙ୍କୁ ବୁଝେଇବେ ଏବଂ ଗାଡ଼ି ମଧ୍ୟ ବୁଲିବ। ତେଣୁ ଆମେ ଆଶା କରିବୁ, ଯେପର୍ଯ୍ୟନ୍ତ ବର୍ଷା ଜୋର ହେଇନି ତ ସେ ପର୍ଯ୍ୟନ୍ତ ଏ ଯେଉଁ ଡେଙ୍ଗୁର ପ୍ରାଦୁର୍ଭାବ ରହିବ। ତେଣୁ ତାକୁ ଦୂର କରିବା ପାଇଁ କିଭଳି ଭାବରେ ମଶା ବଂଶ ଲୋପ ପାଇବ ଏବଂ ଲୋକମାନେ ସଚେତନ ହେବେ, କାରଣ ଆମେ ସବୁବେଳେ କହିଛୁ ପ୍ରିକସନ୍ଟା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ସୋର୍ସ ଆଇଡେଣ୍ଟିଫିକେସନ୍ ଏବଂ ସୋର୍ସକୁ କିଭଳି ଭାବରେ ଖତମ କରାଯିବ, ତାକୁ ନେଇକି କାର୍ଯ୍ୟକ୍ରମ ଆରମ୍ଭ ହୋଇଛି ଏବଂ ଏଇ ବର୍ଷା ହେବା ପର୍ଯ୍ୟନ୍ତ ଏଇଟା ଚାଲିବ।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।